ସେ ପାଖରେ କିଏ ଥିଲେ କି ନାହିଁ?
ଟିକେ ପଛକୁ ହବ।
ଏ ପଛ ବାଟେ ସେ ମାରି ନାହିଁ, ସାଇଡରେ ମାରିଛି ଗାଡ଼ି। ସାଇଡରେ ମାରିଛି।
ପଛ ବାଟେ ମାରିଥିଲେ ଏଟା ମାଡ଼ ହେଇଥାନ୍ତା ପୁଣି।
ବାବା କୁଆଡ଼େ ଗଲା? ମମି ଟିଫିନ ଆଣିଦେବ, ଫୋନ କର ବଲବ। ଏ ମୁଇଁ ପୁରୀ ଖାଇବି, ବଡ଼ା ଖାଇବି ବଲବ।
ଯାଆନ୍ତୁ।
ଆଜ୍ଞା, ଆପଣ ପରିଚୟ?
ମୋର ନାଁ ଲିଙ୍ଗରାଜ ନାୟକ।
କ'ଣ ଘଟିଲା ଆଜ୍ଞା? କେମିତି, କେତେବେଳେ ଘଟିଲା ଏଇଟା? କ'ଣ ହେଇଛି?
କାଲି 2ଟା ଅଧେରୁ 2ଟା 40 ମିନିଟ୍ ଭିତରେ ଏ ଘଟଣାଟା ଘଟିଛି ଆଜ୍ଞା। ଡଙ୍ଗାସିଲରେ ଆମେ ସମସ୍ତେ ରହିଥିଲୁ, ଗୋଟେ ଖାଇବା ପିଇବା ବନାଇଥିଲୁ। ସେ ସାଙ୍ଗେ ସାଙ୍ଗେ ବାହାରିଲା, ସାଙ୍ଗେ ସାଙ୍ଗେ ବାହାରି କରି ଗୋଟେ 10 ମିନିଟ୍ ଭିତରେ ନାଇଁ ଆକ୍ସିଡେଣ୍ଟ ହେଇଗଲା ବୋଲି ଖବର ପାଇଲୁ ଆଜ୍ଞା।
ଆଚ୍ଛା, କୋଉ ଗାଡ଼ି ସେଟା ଲଗେଇଲା କି ଜାଣିଛନ୍ତି କି?
ମାଇନ୍ସର କେବି ମନରାଉ ମୈତ୍ରୀ ବୋଲି କହୁଛନ୍ତି, ତାଙ୍କର ଗାଡ଼ି ଆଜ୍ଞା।
ଗାଡ଼ି ସିଜ୍ କଲେଣି ପୋଲିସ?
ଗାଡ଼ି ଆମେ ଗାଡ଼ି ନମ୍ବର ରାତି କାଲି ରାତି ଖୋଜି କରି ଗାଡ଼ି ନମ୍ବର ଦେଲୁ, ଆଉ ଗାଡ଼ି କେମିତି କହିଲୁ, ପୋଲିସ ବାଲା ଏଫଆଇଆର ଲେଖି କରିଦେଲୁ। ଆଜି ପେତେ ଗାଡ଼ି ସେମାନେ ସିଜ୍ କରିନାହାନ୍ତି କି ସେ ଇନକ୍ୱାରି କରୁନାହାନ୍ତି। ଆମେ ଶୁଣିପାରୁଛୁ ଯେ ଲକ୍ଷ୍ମୀପୁରରେ ଗାଡ଼ି ଅଛି ବୋଲି କରି କହୁଛନ୍ତି।
ଆପଣମାନଙ୍କର ଡିମାଣ୍ଡ କ'ଣ?
କ'ଣ ଆପଣଙ୍କର?
ଆମର ଡିମାଣ୍ଡ ଆଜ୍ଞା, ଦେଖନ୍ତୁ, ଏ ଏରିଆରେ ତ ବହୁତ ଆକ୍ସିଡେଣ୍ଟ ହେଲାନି, ବହୁତ ଲୋକ ଦିଆ ନିଆ କରୁଛନ୍ତି। କମ୍ପାନୀ ଗୋଟେ ହାଇଲାଇଟ୍ କରୁଛନ୍ତି ଯେ ଆକ୍ସିଡେଣ୍ଟ ହେଇକରି ମରିଗଲେ ତାର ପାଇଁ 5 ଲକ୍ଷ, ତାର ଘର ଗୋଟେ ଲୋକ ଚାକିରି ବୋଲି କହୁଛନ୍ତି। ହେଲେ ଆମେ କହୁଛୁ ଆଜ୍ଞା, ତାଙ୍କର ପିଲା ଦୁଇଟା ଅଛି, ଛୋଟ ପିଲା, ପାଠ ସାଠ ପଢ଼ନ୍ତୁ, ତାକେ ଗୋଟେ ସେ ମାଇକିଣାକେ ଗୋଟେ କି କାମ ଦାମ ଦେଖିକି ଚଳବା ପାଇଁ ଠିକ୍ କରନ୍ତୁ। ଆହୁରି ଆମେ କହୁଛୁ ଉଚିତ ନିୟମରେ, ଆଜିକାଲି 5-10 ଲକ୍ଷ କିଛି ନାହିଁ, ଉଚିତ ନିୟମରେ ତାକୁ ଗୋଟେ ସାହାଯ୍ୟ କରନ୍ତୁ।
ଏ ମା, ଏପଟେ ଦେଖ।
ଆକ୍ସିଡେଣ୍ଟ କେମିତି ହେଲା ମା?
ଓ ଡ୍ୟୁଟି ଯାଉଥିଲା ଆଜ୍ଞା କମ୍ପାନୀକୁ, ଗାଡ଼ି ଆଣି ଲଗାଇଦେଲା। ଏବେ ଝିକି ଆଣିଛି ପୁଅକୁ। ମୁଇଁ ଦେଖି ନାହିଁ, ଘରେ ଥିଲି। ଜଣେ ମାଇକିନା ହାଟକୁ ଆସିଥିଲା, ଯାଉଥିଲା ଆରି ଘେରୁଥିଲା, ପାରିଲା ନାହିଁ ପୁଅକୁ। ତାପରେ
କି ବୋଲି କହିବି ଗଲ, କହିପାରିଲା ନାହିଁ।
କହିପାରିଲା ନାହିଁ, ସେ ବାଟେ ମରିଗଲା ପୁଅ।
ଆଚ୍ଛା, କୋଉ ଗାଡ଼ି ମଡ଼େଇଲା କିଛି ଜଣା ପଡ଼ିଲା କି?
ସେଇଟା ପୁଅ ପିଲାମାନେ ଏକା ଜାଣିବେ ଆଜ୍ଞା, ମୁଇଁ ଜାଣିପାରିବିନି।
ନାଇଁ, ଦରକାର ଅଛି।